ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ।
ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆପଣମାନଙ୍କୁ ଅଧିକା କିଛି କହିବାକୁ ପଡ଼ିବନି। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଆପଣମାନେ ଟିକେ ଭଲସେ ଦେଖନ୍ତୁ, ଇଏ ଆମ
जिसको चाहा मिल गया।
ରୁହ, ଖାଲି ଖୋଲି ପକଉଛ, ଟିକେ ଧୈର୍ଯ୍ୟ ଧର। ମୁଁ କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ତମେ ଖାଲି ଫଟାଫଟ ଖାଲି ଖୋଲୁଛ। ଏଇଟା କ'ଣ ଗୋଟେ କଥା ଗୋଟେ? ମୁଁ ଦିପଦ ଚାରିପଦ କହେ, ଦର୍ଶକମାନେ ଦେଖନ୍ତୁ, ତାପରେ ତମେ ଗୋଟେ ଖୋଲିବ, ଦେଖିବା। ଆଉ ଗୋଟେ କିଛି କହିନି, ତମେ ଗୋଟେ ଖାଲି ଖୋଲି ପକଉଛ ଖାଲି, ଗୋଟେ ତମ କଥା ଗୋଟେ। ହେସ୍, ମତେ ଗୋଟେ ଜମା ଭଲ ଲାଗେନି। ଏବେ ଦେଖିବା ସାହୁ ଭାଉଜ କ'ଣ କହୁଛନ୍ତି। ହେଲା, ଟିକେ ଦେଖିଦେବ ସାହୁ ଭାଉଜ ଏବେ କ'ଣ କହିବେ। ସାହୁ ଭାଉଜ, ତମେ ନେକ୍ସଟ କେବେ କ'ଣ ଆସୁଛ?
ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ। ମୁଁ ଆସୁଛି ଏଇ 17 ତାରିଖରେ ଖୁଟୁଙ୍ଗା ରମ୍ଭା ଦେବୀ ଯାତ୍ରା କମିଟି ପଡ଼ିଆକୁ।
17 ତାରିଖ କ'ଣ ପାଇଁ? ଓ, ଏଥର କ'ଣ ତଳ ଉପର ଦୁଇଟା ଯାକ ଦେଖେଇଦେବ କି? ଉପର ତ ଦେଖେଇଥିଲ, ତଳଟାକୁ ଦେଖେଇଦେବ ନା କ'ଣ? ଆରେ ସାହୁ ଭାଉଜ, ମୋ କହିବା କଥା, ମୁଁ ଜାଣିଛି ବାପ ଘରୁ ଜୁତିଆ ଓଷା ହେଇଥିଲା, ଜୁତିଆ ଭାର ଆସିଥିଲା। ଏ ଯଦି କଖାରୁ ଦୁଇଟା ଦେଇଥିଲେ କି ଡାଲମା କରିବ କି ମୁଢ଼ି ଘାଣ୍ଟଟା କରିବ, ତମକୁ ଲୋକଙ୍କୁ ଦେଖିବା ଏଇଟା ନିହାତି ଦରକାର। ଛେ, ଆରେ ସେଟା କାଟି କୁଟି ଗୋଟେ ରୋଷେଇ ଫୋଷେଇ କରିଥାନ୍ତ, ମୁଢ଼ି ଘାଣ୍ଟ ଟିକେ କରିଥାନ୍ତ। ତମେ ଗୋଟେ ଅନେକ ଗୋଟେ ସାହୁ ଭାଉଜ, ତମେ ଆସିକି ସେ କଖାରୁ ଦୁଇଟା ଲୋକଙ୍କୁ ଦେଖେଇ ସାରିଲଣି କି ଦେଖ, ମୋ ବାପ ଘରୁ ଏଇ ଦୁଇଟା କଖାରୁ ଆଇଛି। ସେ କଖାରୁକୁ ନିହାତି ଦରକାର ଦେଖେଇବାଟା, ମାନେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବାଟା ସେ କଖାରୁ ଦୁଇଟା। ତ ଗୋଟେ କ'ଣ ନେଇଥାନ୍ତ, ରୋଷେଇ ଫୋଷେଇ କରିଥାନ୍ତ। କାମ ଗୋଟେ ତମର, ମୋତେ ଗୋଟେ ଭାଉଜ ଗୋଟେ ଭଲ ଲାଗେନି ସତରେ, ଟୋଟାଲି ମୋତେ ଭଲ ଲାଗେ। ତ ଆକ୍ଚୁଆଲି ସତ କଥା ହେଲା, ଆପଣମାନେ ବି ଜାଣିଛନ୍ତି, ସେଟା ମୁଁ ବି ଜାଣିଛି। ଫେମସ୍ ଥିଲା ଫାଷ୍ଟ ରାନୀ ପଣ୍ଡା, ତାପରେ ଆସିଲା ରାନୀ ପ୍ରିୟଦର୍ଶିନୀ, ତାପରେ ଆସିଲା ନିଶା ମହାରଣା। ଇଏ ମ୍ୟାଡ଼ାମ ଆମର ଭାବିଲେ ଯେ ସାହୁ ଭାଉଜ କି ଶଳା ଏମାନେ ତିନି ଜଣ ପୁରା ହିଟେଡ୍ ଲିଷ୍ଟ ଗଲେଣି। ଭଗବାନ ଯେହେତୁ ମୋତେ ଇଏ ଯେଉଁ କ'ଣ କହୁଥିଲି, ଆପଣମାନେ ବୁଝିପାରିଥିବେ, ଯେଉଁ ଦେଇଛନ୍ତି, ମୁଁ ସେଇଟା ପ୍ରଦର୍ଶନ କ'ଣ ପାଇଁ ନ କରିବି? ମୁଁ ସେଇଟା ମୋ ପାଖରେ ଜିନିଷ ଅଛି, ମୁଁ କାହିଁ ଭିକ ମାଗିବା ତା ପାଖରେ? ଭଗବାନ ଦେଇଛନ୍ତି ମୋତେ, ମୁଁ ସେଇଟା ଦେଖେଇକି ଶୋ କରିକି ଭାଇ ଉପରକୁ ଉଠିବି। ଦେଖେଇଦେଲା, ଆଉ କ'ଣ ଦେଖେଇ ଦେଇଛି, ଆଉ କିଛି ରଖିନି। ଆଉ ପୁଣି ଯେଉଁ ନେକ୍ସଟ କହୁନି, 17 ତାରିଖ, ପୁଣି 21 ତାରିଖ ଗୋଟେ ତାର ପ୍ରୋଗ୍ରାମ ଅଛି, ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ଇଏ ତ ଖାଲି ସେ ଜୁତିଆ ଭାର କଖାରୁ ଦେଖେଇଛି। ଆଉ ନେକ୍ସଟ ଟାଇମ୍ 21 ତାରିଖ ଯେଉଁ 17 ତାରିଖ ଯିବ କି 21 ତାରିଖ ଯିବ, ଗଲେ ଟୋଟାଲ ତ ପଖାଳ ସାଙ୍ଗକୁ ଆମ୍ବୁଲ ମାଡ଼, ଆଉ କ'ଣ ଦରକାର? ଆଉ ଟୋଟାଲି ରେଡ଼ି। ବୁଝିବା ଲୋକ ଠିକ୍ ବୁଝିବେ। ହେଲା, ଆଉ କ'ଣ ଭାଉଜ ଦେଖେଇବେ, ଟିକେ ଦେଖେଇଦେବ, ତାପରେ କଥା ହେବା। ଭାଉଜଙ୍କୁ ଏବେ ଏଣ୍ଟ୍ରି କରିବା ଷ୍ଟେଜକୁ। ତ ସାହୁ ଭାଉଜ, welcome to stage. ତ ଯିଏ ଯୋଉଠି ଅଛ, ସବୁ ମୋବାଇଲ ରେଡି କରିକି ରଖ। ସାହୁ ଭାଉଜ ଏବେ ଏଣ୍ଟ୍ରି କରିବେ ଷ୍ଟେଜକୁ। ସମସ୍ତେ ରେଡି ହେଇକି ରୁହ। ଜୁତିଆ କଖାରୁ ଦେଖିବେ ସମସ୍ତେ, ସମସ୍ତେ ଜୁତିଆ ଭାର କଖାରୁ ଦେଖିବାକୁ ରେଡି। ତ ଭାଉଜ ଏଣ୍ଟ୍ରି, ଟୁମ୍ ଟୁମ୍। ଏବେ ଫାଇନାଲି ସବୁ ଖେଳ ସରିବା ପରେ ନିଜକୁ ଖରାପ ଲାଗୁଛି, ମୋ ଭିଡ଼ିଓ ଫଟୋ ଭାଇରାଲ ହେଇଗଲା କି ମୋର ନାହିଁ ଭାଇ, ଆପଣମାନେ ବି କ'ଣ କହିବି ଆପଣମାନଙ୍କୁ, ସାହୁ ଭାଉଜଙ୍କର, ମୋର ନୁହଁ, ତାଙ୍କୁ ନିଜକୁ ଖରାପ ଲାଗୁଛି ଯେଉଁ ଦେଖେଇ ଦେଇନାହାନ୍ତି ଜୁତିଆ ଭାର କଖାରୁ, ତାକୁ ନିଜକୁ ଖରାପ ଲାଗୁଛି ଭାରି। ଦେଖେଇ ତ ଦେଇଛନ୍ତି, କରିବେ କ'ଣ? ମାଲଟା ମାରି ଦେଇଥିବେ ନା। ନିଶା ବାଳାରୁ ଗୋଟେ ଷ୍ଟେଜକୁ ଆସି କହିଲେ କ'ଣ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ କ'ଣ ଏତେ ବଡ଼ ଫେମସ୍ ମୋଠୁ? ହଁ, ଭଗବାନ ମୋତେ ଦେଇଛନ୍ତି, ମୁଁ ଶୋ କରେଇଦେବି। ଶୋ କରେଇ ଦେଇଛି। ବର୍ତ୍ତମାନ ବା ଗାଣ୍ଡିଟା ଫାଟୁଛି। ଆସି ଭୁଲ ମାଗୁଛି, ଆପଣମାନେ ଦେଖିବେ କି? ଦେଖୁନାହାନ୍ତି, ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉଭଳିଆ ଭୁଲ ମାଗୁଛି ସେ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ଏବେ ଭୁଲ ମାଗିଲେ କ'ଣ ହବ? ଆଉ କିଛି ନାହିଁ, ସବୁ ସରିଯାଇଛି। କାହିଁକିନା ଯେଉଁମାନେ ସବୁ ମୋବାଇଲରେ ସେଭ୍ କରିବା କଥା, ସମସ୍ତେ ସେଭ୍ କରିଦେଇ ତ ସମସ୍ତେ ଏଇ ଟାଇପ୍ର ବର୍ତ୍ତମାନ ପାଇଁ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବର ସଂଖ୍ୟା କମ୍ ନାହିଁ, ୟୁଟ୍ୟୁବର ସଂଖ୍ୟା ବହୁତ ମାତ୍ରାରେ ଅଧିକାରେ ଅଧିକା। ସମସ୍ତେ ଭିଡ଼ିଓକୁ ସେଭ୍ କରି ରଖିଛନ୍ତି ଯେ ରୋଷ୍ଟ ମାରିବେ ବୋଲି। ସରିଗଲା ତ ଖେଳ, ମଜା ଲାଗିଲା ତ ଯେଉଁ ଦେଖେଇଦେଲ। ଛି, ଲଜ୍ଜା ନାହିଁ ତମକୁ? ଦି ପଇସା ପାଇଁ ତମ ଇଜ୍ଜତକୁ ତମେ ତଳେ ପକଉଛ। ଟିକେ ତ ଗୋଟେ ଲାଜ ରଖ ମୁହଁରେ। ଶଳା, ପୂର୍ବ ଜେନେରେସନ୍ ଠିକ୍ ଥିଲା ରେ ଭାଇ। ମାନେ ପୂର୍ବ ଜେନେରେସନ୍, ଆମ ମମି ମାନେ ଯେଉଁ ଜେନେରେସନ୍ ସବୁ ଥିଲେ, ସେମାନେ ହାତେ ଲମ୍ବର ଓଢ଼ଣୀ ଟାଣିକି ତଳକୁ ଆସୁଥିଲେ, କିଏ କାଳେ ଦେଢ଼ଶୁର ଦେଖିଦେବ, କିଏ କ'ଣ ଦେଖିଦେବ। ଶଳା, ଆଜିକା ଜେନେରେସନ୍ ଝିଅମାନେ ଯାହା ହଉଛନ୍ତି, ମାନେ ସେଟା ତ ଦେଖି ତ ହବନି। ଗୋଟେ ଇନଷ୍ଟା ଚଲେଇବାକୁ ଗୋଟେ ଡର ଲାଗିଲାଣି ଯେ କାଳେ ଗୋଟେ ଭିଡ଼ିଓ ସ୍କ୍ରଲ୍ କଲା ବେଳକୁ କାଳେ ଗୋଟେ କିଛି ବ୍ୟାଡ୍ ଭିଡ଼ିଓ କିଛି ପଳେଇ ଆସିବ କି, ସେଥିପାଇଁ ବି ଡର ଲାଗିଲାଣି, ଭିଡ଼ିଓ ବି ଦେଖି ହଉନି। ସତ କଥା ଏଇଟା, ରିଆଲିଟି ଏଇଟା। ଯଦି ପଇସା କମେଇବା ତମର ଏତେ ଇଚ୍ଛା, ମାଲ୍ୟଗିରି ପଳଉନ। ଭୁବନେଶ୍ୱର ଗୋଟେ ମାଲ୍ୟଗିରି ଗୋଟେ ଜାଗା ଅଛି। ମାଲ୍ୟଗିରି କୋଉଟା ସେଟା ଆମ ଟୋକା ମାନେ ବୁଝିପାରିବେ, ତମମାନେ ବୁଝିପାରିବନି। ସେଠି ଆରାମସେ ରୁହ, ବଢ଼ିଆ ଇନକମ୍ କରିବ, କିଛି ଖରାପ ନାହିଁ। ଆଚ୍ଛା, ନିଜକୁ ଖରାପ ଲାଗୁନି ତମକୁ ଟିକେ? ସାହୁ ଭାଉଜ ଯୋଉ ସ୍ତ୍ରୀ, ତାଙ୍କ ଇନଷ୍ଟା ଆଇଡି, ତମକୁ ନିଜକୁ ଖରାପ ଲାଗୁନି? ଭାଇ, ପଇସା ପାଉଛ ଠିକ୍ ଅଛି, ମନେ ରଖ ସବୁବେଳେ ନିଜର ଯଦି ଟ୍ୟାଲେଣ୍ଟ ଥିବ ପାଖରେ, କିଏ ଅଟକେଇ ପାରିବେନି। ମନେ ରଖ, ତମ ଡ୍ୟାନ୍ସ ଅଛି ତମ ପାଖରେ, ଡ୍ୟାନ୍ସ କରିପାରିବ ତ ପରଫର୍ମାନ୍ସ କର ଷ୍ଟେଜ ଉପରେ, ଆରାମସେ ଭ୍ୟୁ ପାଇବ, ପଇସା ପାଇବ ଭାଇ, ଦର୍ଶକମାନେ ଦେଖିବେ। ତାମାନେ କ'ଣ ନିହାତି ଦରକାର ଏଇଟା ଏମିତି ତଳକୁ ଟାଣି ଦେଖେଇବା? ସମସ୍ତଙ୍କର ଅଛନ୍ତି, ଆମେ ଜାଣିଛୁ। ତାମାନେ ତମେ ଏଇଟା ଦେଖେଇକିରି ପଇସା ଇନକମ୍ କରିବ କି? ଆଁ, ଏଇଟା ଝିଅମାନଙ୍କର ଇଜ୍ଜତ କା ସୱାଲ। ତମେ ସେଇ ଜିନିଷ ଦେଖେଇ ପଇସା ଇନକମ୍ କରୁଛ, ଟିକେ ଖରାପ ଲାଗୁନି? ଯାତ୍ରାକୁ ଆସୁଛି, ଭଲ ଭଲ ଡ୍ୟାନ୍ସ କରୁନ ନା, ତମକୁ ଶଳା ଡ୍ୟାନ୍ସ ଜଣା ନାହିଁ, ସେଥିପାଇଁ ତମେ ଦେଖେଇକିରି ପଇସା କମଉଛ। ଏମିତି ନିଶା ମହାରଣା, କ'ଣ କହିବ ତମମାନଙ୍କୁ? ତ ସବୁବେଳେ ସବୁବେଳେ ନିଜ ଇଜ୍ଜତକୁ ଜଗ, ବାପା ମାଆଙ୍କ ଇଜ୍ଜତକୁ ଜଗ। ତ କ'ଣ ଦରକାର ଭାଇ ପଇସା ଦି ପଇସା ପାଇଁ ମାନେ ଦେହ ଲଙ୍ଗଳା ହେଇକିରି ଲୋକଙ୍କୁ ଦେଖେଇବାଟା ମାନେ କ'ଣ ଦରକାର? ଯେଉଁମାନେ ମାଲ୍ୟଗିରିରେ ବ୍ୟବସାୟ କରୁଛନ୍ତି, ଦେହ ବେପାର କରୁଛନ୍ତି, ସେମାନଙ୍କର ସିଚୁଏସନ୍ ସେଇଭଳିଆ, ଓଳିଏ ଖାଇଲେ ଓଳିଏ ନାହିଁ, ସେଇମାନେ ଦେହ ବେପାର କରୁଛନ୍ତି। ତମେ ଶଳା ୟୁଟ୍ୟୁବରୁ ପଇସା କମଉଛ ବା, ତମେ ସାହୁ ଇଏରେ ନଥିଲ, ତମେ ୟୁଟ୍ୟୁବରୁ ବା ପଇସା କମଉଥିଲ। ତମକୁ ଏତେ ପଇସା ସର୍ଟେଜ ହେଲା, ଲାଷ୍ଟକୁ ଦେହ ଦେଖିବାକୁ ତମେ ପଛେଇଲନି? ଟିକେ ବି ତ ଲାଜ ରଖ ମୁହଁରେ ଗୋଟେ। ଆଜି ଭାଇରାଲ ହେଇଗଲା ସବୁଆଡ଼େ, ତମକୁ ଖରାପ ଲାଗୁଛି, ତମର ଭୁଲ ହେଇଯାଇଛି ଆଉ ମୋ ଭିଡ଼ିଓଟା ଭାଇରାଲ ହେଇଗଲା, ଏଇ ହେଇଗଲା। ଏଇଟା ପୂର୍ବରୁ ଟିକେ ଭାବିବାର ଥିଲା ନା, ତମେ ଭାବିନ। କାହିଁ କହିଲ? ତମେ ଚଢ଼େଇ ଦେଇଛ, ଟିକେ ଚଢ଼େଇ ଦେଇଛ, ତମେ ଏକ୍ସାଇଟେଡ଼ ହେଇଯାଇଛ ଯେ ମୁଁ ଷ୍ଟେଜକୁ ଆଜି ଚଢ଼ିବି, ମାଲଟେ ମାରିକି ଦେଖେଇଦେବି ଟୋଟାଲି। ଆଉ ତମେ କ'ଣ ଦେଖେଇଲା ଭଳିଆ ଦେଖେଇଛ? ଟିକେ ଛି, ମାନେ ଗୋଟେ ତମକୁ ମାନେ ମୁଁ କିଛି କହିପାରିବିନି ହେଲା, କାହିଁକିନା ମୋ ଚ୍ୟାନେଲରେ ସମସ୍ତେ ଗୁରୁଜନ ମାନେ ଅଛନ୍ତି, ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି, ମୋ ରିଲେଟିଭ୍ ମାନେ ଅଛନ୍ତି। ମୁଁ ଅତି ହାର୍ଡ଼ କିଛି କହିପାରୁନି। ଯଦି ଏମାନେ ମୋ ଚ୍ୟାନେଲରେ ନଥାନ୍ତେ, ମୋ ରିଲେଟିଭ୍ ମାନେ, ତ ମୁଁ ଏମିତି କହିଥାନ୍ତି ତମେ ଶୁଶୁ କରିଥାନ୍ତ, ମନେ ରଖ ହେଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଦେଖା ହେବା ନେକ୍ସଟ 100 ଉପରେ, ଆଉ କିଛି ନା, 100 ଉପରେ ଦେଖା ହେବା। ତ ସେଇ ଯାଏଁ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।